ଆମ୍ଭମାନଙ୍କୁ ସରକାର 2024 ମସିହା ଅକ୍ଟୋବର 5 ତାରିଖରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ତାହାର ବର୍ଷେ ପରେ ଆମକୁ ଅଗଷ୍ଟ ମାସରେ ସରକାର ନିୟମିତ ବୋଲି ଘୋଷଣା କଲେ। ପ୍ରାଥମିକ ଶିକ୍ଷକ ସ୍କେମାଟିକ୍ ମାନଙ୍କୁ ଆଜିଠାରୁ ନିୟମିତ ବୋଲି ଘୋଷଣା କଲେ। କିନ୍ତୁ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେବଳ ସରକାରଙ୍କର ଏଇ ଘୋଷଣାଟି କଥାରେ ରହିଗଲା, କିନ୍ତୁ କେବେ ଲେଖା ଆକାରରେ ଆସିଲା ନାହିଁ। ତ ଆମ୍ଭମାନଙ୍କ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦରକାର। ଏଇ ଭିତରେ ଆମର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଲରେଡ଼ି ମୃତ୍ୟୁବରଣ କରିସାରିଲେଣି, କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ ହେଇସାରିଲାଣି। କିନ୍ତୁ ଏହିପରି ଯଦି ଅନ୍ୟାୟ ଆମ ପ୍ରତି ହେବ, ତାହେଲେ ଆମେମାନେ କେମିତି ସହିବୁ? ବିଭିନ୍ନ ପ୍ରକାର ଜିଲ୍ଲାରେ ଏବଂ ବ୍ଲକରେ ଏବେ ଏଗ୍ରିମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସୁଛି। ଯଦି ଆମେମାନେ ରେଗୁଲାର, ତାହେଲେ ଏଗ୍ରିମେଣ୍ଟ କରିବୁ କ'ଣ ପାଇଁ? ବର୍ଷିକିଆ ଏଗ୍ରିମେଣ୍ଟ କରିକି ଆମର ଲାଭ କ'ଣ? ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ଜଲ୍ଦି ଆମର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପ୍ରକାଶ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପ୍ରକାଶ ନ କରିଥିବେ, ଆମେମାନେ ଏମିତି ରାଜରାସ୍ତାରେ।
ଦେଖନ୍ତୁ, ପ୍ରମୁଖ ଦାବି ଆମର ଏକ ଦଫା ଦାବି ଅଛି। ସରକାର, ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଯେଉଁ ଠିକା ପ୍ରଥା, ଯେଉଁ କୁତ୍ସିତ ପ୍ରଥା ଥିଲା, ତାକୁ ହଟେଇଛନ୍ତି। ଦୀର୍ଘ 24 ବର୍ଷର ଶାସନ ମଧ୍ୟରେ ଯାହା ହଟିନଥିଲା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଥିଲେ ଯେ କୁତ୍ସିତ ପ୍ରଥା, ଯେଉଁ ବୋତି ପ୍ରଥାଟା ହଟେଇଥିଲେ, ପ୍ରାଥମିକ ଶିକ୍ଷକରୁ ଠିକା ପ୍ରଥା ଉଠେଇଥିଲେ। ଏବଂ ଏଥି ନିମନ୍ତେ 13,009 ଜଣ ଯେଉଁ କନିଷ୍ଠ ଶିକ୍ଷକ ଆମର ନିୟୋଜିତ ହୋଇଥିଲେ, ତାଙ୍କୁ ଉପକୃତ ହେବେ ବୋଲି ତାଙ୍କର ମନ୍ତବ୍ୟ ରଖିଥିଲେ। ଏ ନେଇ ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆରେ ଯଥା ଟ୍ୱିଟରରେ ବି ପୋଷ୍ଟ କରିଥିଲେ। ବିଭିନ୍ନ ସଭା ଯଥା ରାଜ୍ୟସଭା ସୁରଭି ପ୍ରୋଗ୍ରାମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଥିଲେ। ଯେତେବେଳେ କୌଣସି ସଭାକୁ ଯାଆନ୍ତି, ସେତେବେଳେ ମଧ୍ୟ ଯେତେବେଳେ ଆମର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଭେଟନ୍ତି, ସେ କହୁଛନ୍ତି ଅଟୋ ଆମେ ରେଗୁଲାର କରିସାରିଲୁଣି। କିନ୍ତୁ ସେ ଯେଉଁ ରେଗୁଲାର କରିବାଟା ପ୍ରକ୍ରିୟା କେବଳ ତାଙ୍କ ମୁହଁରେ ଥିଲା। ଏ ରେଗୁଲାର ସେମିତି ହେଇନି। ପ୍ରଥମେ ଆମେ ଜୁନ୍ 6ରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆମେ ଆପଣମାନଙ୍କୁ ଦର୍ଶାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ଏନଗେଜମେଣ୍ଟ ଅର୍ଡର ଦେଲେ, ସେତେବେଳେ ବି ଆପଣ ଶୁଣିଥିବେ, ଯଦି ସେ ସ୍ପିଚ୍ ଏବେ ଶୁଣନ୍ତି, "we want regular" ଗୋଟେ ନାରାବାଜି ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ଶିକ୍ଷକ, ତାହାକୁ ହୃଦୟଙ୍ଗମ କରିଥିଲେ। ଏବଂ ପରେ ପରେ ଆମେ ଯେତେବେଳେ ଜୁନ୍ 6ରେ ଆମର ସ୍କୁଲ ବନ୍ଦ ଥିଲା, ପିଲାଙ୍କର ପାଠପଢ଼ା କ୍ଷତି ନ ହେବ ବୋଲି ଆମେ ବିଦ୍ୟାଳୟ ବନ୍ଦ ଥିବା ଅବସ୍ଥାରେ ଆସିକିଣି ଆନ୍ଦୋଳନ କରିଥିଲୁ। ଏ ଆନ୍ଦୋଳନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ କେଉଁଠି ନା କେଉଁଠି ହୃଦୟଙ୍ଗମ କଲେ ଏବଂ ଏଥିପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ବଟେଇ ଆମକୁ ନିୟମିତ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ। ଏବଂ ଏହି ପ୍ରକ୍ରିୟା ଅଗଷ୍ଟ ମାସ 2 ତାରିଖରେ ଗୋଟେ ଲେଟର ଆସିଲା ଯେ ଏଥିରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ। କିନ୍ତୁ ଲେଟର ବାହାରିବାର ମାତ୍ର 5 ଦିନ ପରେ ଲେଟର ପୁଣି ଡିଲିଟ୍ ହେଇଗଲା। ଏ ନେଇ ଆମେ କ'ଣ କଲୁ ନା, ଆମେ ଯେଉଁ ସାରା ରାଜ୍ୟରେ 30ଟାଙ୍କ ଜିଲ୍ଲାରେ ଯେତିକି କନିଷ୍ଠ ଶିକ୍ଷକ ଅଛୁ, 30 ଜଣ ଯାକ ମାନନୀୟ କଲେକ୍ଟରମାନଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ଗ୍ରିଭାନ୍ସଟା ଦିଆହେଲା ସିଏମ୍କୁ ଥ୍ରୁ ଆଉଟ୍ କଲେକ୍ଟର। ଏହାପରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ସଭାରେ, ଗୋଟେ କ୍ୟାବିନେଟ୍ ପରେ କହିଲେ, ଆଜିଠୁ ନିୟମିତ ଶିକ୍ଷକ ନିଯୁକ୍ତି, ଠିକା ପ୍ରଥା ରହିଲା ନାହିଁ, ସେମାନେ ନିୟମିତ ହେଲେ। ଏବଂ ଏବେ ଯେଉଁ ଶିକ୍ଷକ ବାହାରିବ, ଯାହା ବି ଆପଣମାନେ ଶୁଣିଥିବେ, 3 ବର୍ଷରେ 45,000, ବର୍ଷକୁ 15,000 ଶିକ୍ଷକ ବାହାରିବେ। ସେଇଟା ପୁଣି ଆସିଷ୍ଟାଣ୍ଟ ଟିଚର ବା ଆଉ କୌଣସି ଠିକା ପ୍ରଥା ନାହିଁ। ଏ ବହୁତ ବଢ଼ିଆ କଥା, ବହୁତ ମାନେ ହୃଦୟରୁ ଧନ୍ୟବାଦ, ହୃଦୟରୁ ସାଧୁବାଦ, କାରଣ ଶିକ୍ଷକମାନଙ୍କର ମାନବିକ ମୂଲ୍ୟବୋଧ ନଷ୍ଟ ହେଉଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମର ଯିଏ ମୁଖିଆ, ଯିଏ ଆମ ରାଜ୍ୟର ମୁଖିଆ, ସିଏ ଯେତେବେଳେ କହିସାରିଲେଣି ଆମେମାନେ ନିୟମିତ, କିନ୍ତୁ ପ୍ରକୃତରେ ଆମେ ନିୟମିତ ହେଇପାରିନାହୁଁ। ଏଥି ନିମନ୍ତେ ଦିନେ ନୁହେଁ, 2 ଦିନ ନୁହେଁ, 8 ଦିନ ନୁହେଁ, 4 ମାସ ହେଲାଣି ଆଜ୍ଞା ଆମେ ଅପେକ୍ଷା କରିଛୁ। ଏହା ପୂର୍ବରୁ ନଭେମ୍ବର 4 ମଧ୍ୟ ଆମେ ମଧ୍ୟ ପ୍ରେସମିଟ୍ କରିଥିଲୁ, ସରକାରଙ୍କୁ ଟିକେ ମନେ ପକାଇ ଦେଉଥିଲୁ, କାଳେ ଆମ ଫାଇଲ୍ କେଉଁଠି ଚାପି ହେଇଯାଇନାହିଁ ତ, ଆମ କଥା ଭୁଲି ଯାଇନାହାନ୍ତି ତ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ କଥା ଆଜି କଥାରେ ରହିଗଲା, ଏ ପର୍ଯ୍ୟନ୍ତ ଅର୍ଡ଼ର ବାହାରିଲାନି, ଯେଉଁଥିପାଇଁ ଆମକୁ ଦୁଃଖ ଲାଗୁଥିଲେ ମଧ୍ୟ ଆଜି ପିଲାଙ୍କର ପାଠପଢ଼ାକୁ ଛାଡ଼ି ଆମେ ଆଜି ରାଜରାସ୍ତାକୁ ଆସିଛୁ।